ନମସ୍କାର ଫ୍ରେଣ୍ଡସ୍, ମାନସ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୋଟଳ ଗୋଟେ ନୂଆ ପ୍ରକାରର ରେସିପି। ଏହି ରେସିପିକୁ ଆପଣ ଭାତ, ରୁଟି, ନାନ୍ ସହିତ ଖାଇପାରିବେ। ସତ କହୁଛି, ଆପଣ ଏହି ରେସିପି ଜମାରୁ ବି ବନେଇ ନଥିବେ, ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଗୋଟେ ଟମାଟର, 7ରୁ 8 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦାକୁ ଭଲ ଭାବରେ କାଟିକି ଧୋଇକି ରଖିଛି। ଏହାକୁ ବ୍ଲେଣ୍ଡିଂ ଜାରରେ ଦେଇ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ଦେଖନ୍ତୁ, ଆମ ପେଷ୍ଟ ରେଡ଼ି ହେଇଗଲା। ତ ଏବେ ନେକ୍ସଟ ମସଲା ଆମେ ରେଡ଼ି କରିବା। ନେକ୍ସଟ ମସଲା ପାଇଁ ମୁଁ ଗୋଟେ ଛୋଟ ବାଉଲ୍ ନେଇଛି। ସେଥିରେ ଗୋଟେ ସ୍ପୁନ୍ ହଳଦୀ, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଏବଂ ହାଫ୍ ସ୍ପୁନ୍ ଚିକେନ୍ ମସଲା, ହାଫ୍ ସ୍ପୁନ୍ ଗରମ ମସଲା ଦେଇ ଏହାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ଏମିତି ବ୍ୟାଟର୍ କରି ଆମେ ଯଦି ମସଲା ଫ୍ରାଏ କରିବା, ତ ଆମ ମସଲା ପୋଡ଼ି ନଥାଏ, ତରକାରୀ ବହୁତ ଟେଷ୍ଟ ମଧ୍ୟ ଆସିଥାଏ। ମୁଁ ଭିଡ଼ିଓ ମଝିରେ ମଝିରେ ଏମିତି ଟିପ୍ସ ଆଉ ଟ୍ରିକ୍ସ କହୁଥିବି, ଆପଣ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ରେସିପି ବହୁତ ଟେଷ୍ଟି ଆଉ ସୁନ୍ଦର ବନେ। ଏମିତି ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ନୂଆ ନୂଆ ରେସିପି ଅପଲୋଡ଼ କରିଥାଏ। ଆପଣ ଯଦି ଏହି ରେସିପି ସବୁ ଶିଖିବାକୁ ମାଗଣାରେ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ଆମର ମସଲା ରେଡ଼ି ହେଇଗଲା, ଆମେ ନେକ୍ସଟ ପ୍ରୋସେସ୍ କରିବା। ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି କାଟିକି ରଖିଥିଲି। ତେଲରେ ଏହାକୁ କିଛି ସମୟ ଫ୍ରାଏ କରିବା। ଏହାକୁ କିଛି ସମୟ ଫ୍ରାଏ କରିସାରିଲା ପରେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିବା। ଏଥିରେ ମୁଁ କିଛି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଆମ ମସଲା ପୋଡ଼ି ନଥାଏ, ଭଲ ଭାବରେ କଷି ହୋଇଯାଇଥାଏ। କିଛି ସମୟ ଏହାକୁ କଷି ସାରିଲା ପରେ ଆମେ ଯେଉଁ ପ୍ୟୁରି କରିକି ରଖିଥିଲେ ମସଲାର, ତାକୁ ଏବେ ଆଡ଼୍ କରିବା ଆଉ କିଛି ପାଣି ଆଡ଼୍ କରି ଏହାକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ଆମ ମସଲାରୁ ତେଲ ନ ଛାଡ଼ିଛି। ତ ଦେଖନ୍ତୁ, ମୁଁ ଏବେ ମସଲାକୁ ଘୋଡ଼େଇକି କିଛି ସମୟ ଏହାକୁ କୁକ୍ କରିବାକୁ ରଖୁଛି। ତା ଭିତରେ ଆସନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ନେକ୍ସଟ ପ୍ରୋସେସ୍ ମୁଁ 6ରୁ 7ଟି ପୋଟଳ ନେଇଛି। ତା'ର ଲାଷ୍ଟ ଆଉ ଫାଷ୍ଟ ପାର୍ଟକୁ ଏହିପରି କାଟି ନେଇ ଏହାର ଉପର ସ୍କିନ୍କୁ ଭଲ ଭାବରେ ଛଡ଼େଇ ନେଉଛି। ତ ଦେଖନ୍ତୁ, ଏହିପରି ଭଲ ଭାବରେ ଛଡ଼େଇବେ। ଏମିତି ଟିପ୍ସ ଆଉ ଟ୍ରିକ୍ସ ମୁଁ କହିବି, ଆପଣ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ସବୁ ପୋଟଳ ଛଡ଼େଇ ସାରିଲିଣି। ଏହାକୁ ଭଲ ଭାବରେ ମୁଁ ଧୋଇ ଆଣିଛି। ଏବେ ମୁଁ ଗୋଟେ ଗ୍ରେଟର୍ ନେଇକି ଗ୍ରେଟର୍ ସାହାଯ୍ୟରେ ସବୁ ପୋଟଳ ଗ୍ରେଟ୍ କରିବି। ଆପଣ ସବୁବେଳେ କଷି ଆଉ ଫ୍ରେଶ୍ ପୋଟଳ ନିଅନ୍ତୁ, ଆପଣଙ୍କୁ ବହୁତ ସୁବିଧା ହେବ ଗ୍ରେଟ୍ କରିବା ପାଇଁ। ଦେଖନ୍ତୁ, ଏହିପରି ପୋଟଳ ଗ୍ରେଟ୍ କରିସାରିଲା ପରେ ଗୋଟେ ପୋଟଳ ଦେଖନ୍ତୁ ମୁଁ କେମିତି ଗ୍ରେଟ୍ କରିଛି। ଏହିପରି ଆମେ ସବୁ ପୋଟଳ ଗ୍ରେଟ୍ କରିନେବା। ତ ଦେଖନ୍ତୁ, ମୁଁ ସବୁ ପୋଟଳ ଗ୍ରେଟ୍ କରିସାରିଛି। ଏଥିରେ ସବୁ ମଞ୍ଜିକୁ ଆମେ ସବୁ ବାହାର କରିନେବା। ଏବେ ଗୋଟେ ଛୋଟ ବାଉଲ୍ ନେବା। ଛୋଟ ବାଉଲରେ ସବୁ ଗ୍ରେଟ୍ ପୋଟଳକୁ ଆମେ ଟ୍ରାନ୍ସଫର୍ କରିନେବା। ଏଥିରେ ଆଉ କିଛି ମସଲା ଆଡ଼୍ କରିବା। ତ ମସଲା ପାଇଁ ମୁଁ ନେଇଛି କିଛି ଧନିଆ ପତ୍ର, ଗୋଟେ ପିଆଜ ଚୁନ ଚୁନ କରି କାଟି ରଖିଛି ଏବଂ ଗୋଟେ ଲଙ୍କାକୁ ଏହିପରି କାଟି ରଖିଛି। ଏଥିରେ ସବୁ ଆଡ଼୍ କରିବା। ଆମେ ଏବେ ଏସବୁ ଆଡ଼୍ କରିସାରିଲା ପରେ ନେକ୍ସଟ ମସଲା ଏବେ ଆଡ଼୍ କରିବା। ନେକ୍ସଟ ମସଲାରେ ମୁଁ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଗରମ ମସଲା ଗୁଣ୍ଡ ଏବଂ ଏଥିରେ 2 ସ୍ପୁନ୍ ବେସନ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଦେଇକି ଭଲ ଭାବରେ ଏହାକୁ ମିକ୍ସ କରିନେବା। ଧ୍ୟାନ ରଖିବେ, ମିକ୍ସ କଲାବେଳେ ଯଦି ଆପଣଙ୍କୁ ଏହି ପୋଟଳ ମସଲା ଶୁଖିଲା ଲାଗୁଥିବ, ତ ଆପଣ ଟିକେ ପାଣି ମିଶାଇକି ଏହାକୁ ମିକ୍ସ କରିବେ। ଆଉ ଯଦି ଆପଣଙ୍କୁ ଶୁଖିଲା ଲାଗୁନଥିବ, ପାଣିଆ ଲାଗୁଥିବ, ତ ଆଉ 2 ସ୍ପୁନ୍ ବେସନ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବେ। ଆପଣ ବେସନ ଜାଗାରେ ମଇଦା, କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଭଲକି ମିକ୍ସ କରିସାରିଲା ପରେ ଯଦି ଏହିପରି ପରଫେକ୍ଟ ସେପ୍ ହେଇଥିବ, ତ ଆପଣଙ୍କ ପୋଟଳ ମସଲା ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ କରିଛି। ତେଲ ଗରମ ହୋଇଗଲା ପରେ ଆମେ ସବୁ ପୋଟଳକୁ ଏଇ ବଲ୍ ସେପ୍ କରିକି ଆଡ଼୍ କରିବା। ସବୁ ପୋଟଳକୁ ମୁଁ ଦେଖନ୍ତୁ ବଲ୍ ସେପ୍ କରିକି ଆଡ଼୍ କରିସାରିଛି ଏବଂ ଏହାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏବେ ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଆର ସାଇଡ଼୍କୁ ଓଲଟେଇ ଭଲ ଭାବରେ ଫ୍ରାଏ କରିନେଉଛି। ଏବେ ଆମର ପୋଟଳ ଏବେ ଟୋଟାଲ୍ ଗୋଲ୍ଡେନ୍ ବ୍ରାଉନ୍ ହୋଇ କେତେ ସୁନ୍ଦର ଦେଖାହେଲାଣି। ଆମେ ଏହାକୁ ସବୁ କାଢ଼ି ନେବା।
ତ ଦେଖନ୍ତୁ, ଆମ ପୋଟଳର କୋପ୍ତା ଏବେ ରେଡ଼ି ହେଇଗଲା। ଏବେ ଯେଉଁ ଆମେ ମସଲା ବସେଇଥିଲେ ତାକୁ ଏବେ ଦେଖିବା। ଦେଖନ୍ତୁ, ସେ ମସଲାରୁ ତେଲ ମଧ୍ୟ ଛାଡ଼ିଗଲାଣି ଆଉ କେତେ ବଢ଼ିଆ ସେ କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣଙ୍କ ହିସାବରେ ପାଣି ଦେବେ। ଆପଣ ଯଦି ଅଧିକା ବନାଉଛନ୍ତି, ତ ମୁଁ ଏଠି 6ରୁ 7ଟି ପୋଟଳ ବନେଇଥିଲି, ତ ମୁଁ ସେଇ ଅନୁସାରେ ପାଣି ଦେଇଛି। 2 ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ପାଣି ଦେଖନ୍ତୁ ଫୁଟି ଆସିଲାଣି। ପାଣି ନ ଫୁଟିବା ପୂର୍ବରୁ ଆପଣ କୋପ୍ତାକୁ କେବେ ବି ଆଡ଼୍ କରିବେନି। ଫୁଟି ସାରିଲା ପରେ ଆପଣ କୋପ୍ତାକୁ ଆଡ଼୍ କରିବେ। ଦେଖନ୍ତୁ, ଆମ ପାଣି ଫୁଟି ଆସିଲା। ମୁଁ ଏବେ ସବୁ କୋପ୍ତାକୁ ଆଡ଼୍ କରିକି କିଛି ସମୟ କୁକ୍ ହେବାକୁ ରଖିଛି। ଦେଖନ୍ତୁ, ଆମର ପୋଟଳ କୋପ୍ତା କରି ଏବେ କୁକ୍ ହେଇଗଲାଣି। ଆପଣ ଏବେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିକି ତାକୁ ସର୍ଭ କରିବି। ଏହିପରି ଟେଷ୍ଟି ଆଉ ୟମି ରେସିପି ଆପଣ ଖାଇବାକୁ ଚାହୁଁଛନ୍ତି ଯଦି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ, ଆପଣ ସମ୍ପୂର୍ଣ୍ଣ ମାଗଣାରେ ଦେଖିପାରିବେ। ତ ଦେଖନ୍ତୁ, ଆମର ପୋଟଳ କୋପ୍ତା କରି ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ତ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ତ thank you for watching.